ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OICL ତରଫରୁ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ନ୍ୟୁ ରିକ୍ରୁଟମେଣ୍ଟ ରହିଛି 2025 ପାଇଁ। ଏବେ ତୁମମାନଙ୍କୁ ଲାଗିବ ଯେ OICL କ'ଣ, ଯୋଗ୍ୟତା କ'ଣ ଦରକାର, ମାନେ ଏଲିଜିବିଲିଟି କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ଦରକାର, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସାଲେରୀ କ'ଣ ମିଳିବ, ସବୁକିଛି ଆମେ ଡିଟେଲରେ ଡିସ୍କସ୍ କରିବା। ସାଇଡ଼୍ରେ ରହିଲା ଅଫିସିଆଲ ନୋଟିସ୍। ଅଫିସିଆଲ ନୋଟିସ୍ 1 ଅଗଷ୍ଟରେ ରିଲିଜ୍ ହେଇଛି ଏବଂ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହୁଛି। ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। 2 ଅଗଷ୍ଟରୁ ନେଇକି 17 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। 2 ଅଗଷ୍ଟ 2025ରୁ ନେଇକି 17 ଅଗଷ୍ଟ 2025 ପର୍ଯ୍ୟନ୍ତ OICLର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବ, ସବୁକିଛି ଜାଣିବା ପରେ ତାପରେ ଯାଇକି ଆପ୍ଲାଏ କରିବ ଏବଂ ତା ପୂର୍ବରୁ ସବୁ ଡିଟେଲରେ ଶୁଣିନିଅ, ଯାହାଦ୍ୱାରା କି ସବୁ ଡାଉଟ୍ କ୍ଲିୟର ହେଇଯିବ। ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବ। କିଛି ବି ଅପଡେଟ୍ ଆସିଲେ ତାର ଇନଫର୍ମେସନ୍ ତୁମମାନଙ୍କୁ ମିଳିପାରିବ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନେବ। ଏବେ ତୁମମାନଙ୍କୁ ଡାଉଟ୍ ଆସୁଥିବ OICL କ'ଣ? ବହୁତ ଜଣ ଜାଣିଛନ୍ତି ଏବଂ ବହୁତ ଜଣ ଆମେ ଜାଣିନାହାନ୍ତି OICL ମାନେ କ'ଣ। OICL ହେଉଛି ଗୋଟେ insurance private limited, insurance corporation କହିପାରିବ, ଇନ୍ସୁରାନ୍ସ କମ୍ପାନୀ କହିପାରିବ। ଯେମିତିକି ଆମର LIC ରହିଥାଏ, LIC ବିଷୟରେ ସମସ୍ତେ ଜାଣିଛ। ଠିକ୍ ସେମିତି OICL ଗୋଟେ ହେଉଛି ଇନ୍ସୁରାନ୍ସ କମ୍ପାନୀ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଓନ୍ କରାଯାଇଥାଏ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୁରୁ ଇଏ ଚାଲିଥାଏ ଏ କମ୍ପାନୀ। ଏବଂ ଯେଉଁ ନିଯୁକ୍ତି ଆସିଛି ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ, ଏଇଟା ପରମାନେଣ୍ଟ ଜବ୍ ଭ୍ୟାକେନ୍ସି ରହିଛି, ମାନେ ଜଏନ୍ ହେବା ପରେ ପୁରା ପରମାନେଣ୍ଟ ହିଁ ରହିବ। ଯେମିତି ଆମର ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ରହିଥାଏ, ପରମାନେଣ୍ଟ ପୋଷ୍ଟ ଆସିଥାଏ, ଠିକ୍ ସେମିତି ପରମାନେଣ୍ଟ ପୋଷ୍ଟ ରହିବ ଏବଂ ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ରହିଛି, ଯେଉଁଟାକି ଗ୍ରେଡ୍ 3ରେ ଆସୁଛି। ବୁଝିପାରିଲ କ'ଣ ପୋଷ୍ଟ ରହିଛି? ଭ୍ୟାକେନ୍ସି କେତେ ରହିଛି? 500ଟି। ଟୋଟାଲରେ 500 ରିକ୍ରୁଟମେଣ୍ଟ ରହିଛି। ଏଜ୍ ଲିମିଟ୍ 21 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ରହୁଛି। ଆକୁ ଛାଡ଼ିଦେଲେ ଯେଉଁମାନେ SC, ST candidate ଅଛନ୍ତି, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, ମାନେ 21ରୁ ନେଇକି 35 ପର୍ଯ୍ୟନ୍ତ। ଯେଉଁମାନେ OBC ଅଛନ୍ତି, ସେମାନଙ୍କୁ 3 ବର୍ଷର ମିଳିବ, 21ରୁ ନେଇକି 33। ବାକି UR category ଆଉ ଯେତିକି ବି କ୍ୟାଟେଗୋରୀ ଆମର ରହିଲେ, ସେମାନଙ୍କ ପାଇଁ ରହିଛି 21 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ। ସାଲେରୀ ଏଇଠି କେତେ ରହିବ? ବହୁତ ଭଲ ସାଲେରୀ ରହୁଛି, ମାନେ ଆଲାଉନ୍ସ ଦିଆଯିବ। ଆମର ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ଯେମିତି ଆଲାଉନ୍ସ ରହିଥାଏ, ଠିକ୍ ସେମିତି ଏଇଠି ମଧ୍ୟ ତୁମକୁ ଆସିଷ୍ଟାଣ୍ଟ ପଦବୀରେ ଯଦି ତୁମେ ଜଏନ୍ ହେଉଛ, ଆଲାଉନ୍ସ ମିଳିବ ଏବଂ ତୁମର ଷ୍ଟାର୍ଟିଂ ସାଲେରୀ ରହିବ 40,000 ଟଙ୍କା। ପର୍ ମନ୍ଥ ରହିବ 40,000 ଏବଂ ଆ ସହିତ ତୁମର ଯାହା ବି ଆଲାଉନ୍ସ ରହିବ, ତୁମେ ଯେଉଁଠି ବି ମାନେ ଜବ୍ ପୋଷ୍ଟିଂଟା ପାଇବ, ତା ହିସାବରେ ଯାହା ବି ଆଲାଉନ୍ସର କ୍ରାଇଟେରିଆ ରହିଥିବ, ସେସବୁ ଆଲାଉନ୍ସ ମଧ୍ୟ ସାଲେରୀ ସହିତ ମିଶିକି ଆସିବ। ଏବଂ ଏଥିରେ ସିଲେକ୍ସନ୍ ପ୍ରୋସେସ୍ରେ ଦୁଇଟି ଏକ୍ଜାମ୍ ରହିଥାଏ। କୌଣସି ପ୍ରକାର ଇଣ୍ଟରଭ୍ୟୁ ପ୍ରୋସେସ୍ ନାହିଁ, କେବଳ ଦୁଇଟି ଏକ୍ଜାମ୍ ରହିବ। ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମ୍ ଏବଂ ଆଉ ଗୋଟେ ହେଉଛି ମେନ୍ ଏକ୍ଜାମ୍। ପ୍ରିଲିମିନାରୀ ଏକ୍ଜାମ୍ କେବେ ହେବ? ସେପ୍ଟେମ୍ବର 7, 2025 ଏବଂ ମେନ୍ ଏକ୍ଜାମ୍ ହେବ ଅକ୍ଟୋବର 28, 2025। ଏତିକି ଡିଟେଲ୍ ଥିଲା, ଜାଣିପାରିଲ OICL କ'ଣ ଜାଣିଲ। ଅଫିସିଆଲ ନୋଟିସ୍ରେ ସବୁ ଡିଟେଲ୍ ମେନସନ୍ ଅଛି। ଆପ୍ଲିକେସନ୍ ଫି କ'ଣ ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଡକୁମେଣ୍ଟ କ'ଣ ଦରକାର, କେମିତି ଆପ୍ଲାଏ କରିପାରିବ। ତେବେ ଅଫିସିଆଲ ନୋଟିସ୍ରୁ ଆମେ ସବୁକିଛି ଡିଟେଲରେ ଚେକ୍ କରିନେବା। ଏଇଟା ରହିଲା ଅଫିସିଆଲ ନୋଟିସ୍, OICL ତରଫରୁ ଆସିଛି, The Oriental Insurance Company Limited, corporate office. Next ରହିଲା ଅଫିସିଆଲ ନୋଟିସ୍ ଆସିଛି ଅଗଷ୍ଟ 1 ତାରିଖରେ ଏବଂ ଏଇଠି ରହିଲା ତୁମର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ଦିଆଯାଇଛି ଦେଖ। ଏଠି ଫର୍ଷ୍ଟରେ କମ୍ପାନୀ ବିଷୟରେ ମେନସନ୍ କରାଯାଇଛି। The Oriental Insurance Company Limited, leading public sector general insurance company and wholly owned by Government of India, ଯେଉଁଟାକି ମୁଁ ଏବେ ତୁମମାନଙ୍କୁ କହୁଥିଲି। ଏବଂ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି କ୍ଲାସ୍ 3ରେ, ମାନେ ଗ୍ରେଡ୍ 3ରେ ଆସୁଛି। Online application and registration process start ହେଇଛି 2 ଅଗଷ୍ଟ 2025ରୁ ଏବଂ ଲାଷ୍ଟ ଡେଟ୍ ରହୁଛି 17 ଅଗଷ୍ଟ 2025। ଟାୟାର 1 ଏକ୍ଜାମ୍ ରହୁଛି ସେପ୍ଟେମ୍ବର 7, 2025 ଏବଂ ଟିୟର 2 ଏକ୍ଜାମ୍ ରହୁଛି ଅକ୍ଟୋବର 28, 2025ରେ। ଟେଣ୍ଟେଟିଭ୍ ଡେଟ୍ ଲେଖାଯାଇଛି, ଚେଞ୍ଜ ବି ହେଇପାରେ, କିନ୍ତୁ ବହୁତ ଅଧିକ ପସିବିଲିଟି ରହିଛି ଏଇ ଡେଟ୍ରେ ହିଁ ଏକ୍ଜାମ୍ ହେବ। ଏବଂ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଡେଟ୍ର 7 ଦିନ ପୂର୍ବରୁ ରିଲିଜ୍ କରାଯିବ, ଯେଉଁଟାକି ତୁମମାନଙ୍କୁ ଅଫିସିଆଲ ୱେବସାଇଟ୍ରେ ମିଳିଯିବ। ବାକି ସବୁ ଡିଟେଲ୍ସ ଏଇଠି କ'ଣ ସବୁ ରହିଛି, ଯେମିତିକି ତୁମର ଏଲିଜିବିଲିଟି କ'ଣ ଦରକାର। ଏଇଠି ରହିଲା ଭ୍ୟାକେନ୍ସି ଲିଷ୍ଟ, ଟୋଟାଲରେ ଦେଖିପାରୁଥିବ 500ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଓଡ଼ିଶା ପାଇଁ କେତୋଟି ନିଯୁକ୍ତି ରହିଛି? ଫାର୍ଷ୍ଟ ଆସିଲା ଲାଙ୍ଗୁଏଜ୍। ତୁମେ ଯେଉଁ ବି ଷ୍ଟେଟ୍ରୁ ଆପ୍ଲାଏ କରୁଛ, ସେଇ ଷ୍ଟେଟ୍ର ଲାଙ୍ଗୁଏଜଟା ଜାଣିଥିବା ନିହାତି ଦରକାର। ଓଡ଼ିଶାରୁ ଆପ୍ଲାଏ କରିବ, ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର, ଲେଖିପାରିବ, ପଢ଼ିପାରିବ, କହିପାରିବ ଓଡ଼ିଆଟା। ତ ଓଡ଼ିଶା ପାଇଁ ଟୋଟାଲରେ ଏଇଠି ଭ୍ୟାକେନ୍ସି ରହିଛି, ଟୋଟାଲି 12ଟା ଭ୍ୟାକେନ୍ସି ରହିଛି, 12ଟି ଭ୍ୟାକେନ୍ସି ରହିଛି। କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଚେକ୍ କରିପାରିବ, SC, ST, OBC, EWS ଏବଂ UR category ଟୋଟାଲରେ ଲେଖାଯାଇଛି ଏବଂ ଟୋଟାଲରେ 12ଟା ପୋଷ୍ଟ ହିଁ ରହିଛି, ମାତ୍ର 12ଟି ପୋଷ୍ଟ ରହିଛି।
ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବ, ଏଲିଜିବଲ୍ ରହିବ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ ଏଇ ପୋଷ୍ଟ ପାଇଁ କିମ୍ବା ଇନ୍ସୁରାନ୍ସ କମ୍ପାନୀରେ ଜବ୍ କରିବା ପାଇଁ ଚାହୁଁଛ, ତାହେଲେ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ 21 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଏବଂ ରିଲାକ୍ସେସନ୍ ବିଷୟରେ ଦେଖିପାରିବ, SC, ST 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ଦିଆଯାଇଛି। ତାକୁ ଛାଡ଼ିଦେଲେ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ପାସ୍। କେବଳ ଯଦି ତୁମେ ଗ୍ରାଜୁଏସନ୍ ପାସ୍ କରିଛ, କୌଣସି ବି ଷ୍ଟ୍ରିମ୍ରେ କରିଥାଅ, +3 ପାସ୍ କରିଛ, ତାହେଲେ ତୁମେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଏବଂ ଲାଙ୍ଗୁଏଜ୍ର ନଲେଜ୍ ଯେମିତିକି ମୁଁ କହିଲି, ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, ଓଡ଼ିଆ ତୁମର ପୁରା ପରଫେକ୍ଟ ରହିଥିବା ଦରକାର। ତାପରେ ଆସିଲା ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ଟିୟର୍ 1 ପ୍ରିଲିମିନାରୀ ଏକ୍ଜାମ୍ ରହୁଛି। ଟୋଟାଲରେ ତୁମକୁ ଏଇଠି 100ଟା କୋଶ୍ଚିନ୍ ମିଳିବ, 100 ମାର୍କ ଦିଆଯିବ, ଟାଇମ୍ ଦିଆଯିବ ଗୋଟେ ଘଣ୍ଟାର ଏବଂ ଏକ୍ଜାମ୍ର ଲାଙ୍ଗୁଏଜ୍ ରହୁଛି ଇଂଲିଶ ଆଉ ହିନ୍ଦୀ। କ'ଣ କ'ଣ ସବଜେକ୍ଟ ଆସିବ? ଇଂଲିଶ 30 ମାର୍କ ରହିବ, 30ଟା କୋଶ୍ଚିନ୍। ରିଜନିଂ ରହିବ 35 ମାର୍କ, 35ଟା କୋଶ୍ଚିନ୍। ମ୍ୟାଥ୍ ରହିବ 35 ମାର୍କ, 35ଟା କୋଶ୍ଚିନ୍। 20 20 ମିନିଟ୍ର ସମୟ ଦିଆଯିବ ଏବଂ ଲାଙ୍ଗୁଏଜ୍ ଇଂଲିଶ ହିନ୍ଦୀରେ ରହିବ। ନେଗେଟିଭ୍ ମାର୍କିଂ ରହୁଛି 0.25। ଚାରିଟା କୋଶ୍ଚିନ୍ ଭୁଲ କରିବ, ଗୋଟେ ମାର୍କ କଟିଯିବ। ଯଦି ତୁମେ ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ କରୁଛ, ତାହେଲେ ଯାଇକି ତୁମେ ମେନ୍ ଏକ୍ଜାମ୍ ଦେଇପାରିବ। ଏଇଟା ରହିଲା ମେନ୍ ଏକ୍ଜାମ୍। OMR based କମ୍ପ୍ୟୁଟରରେ ଟେଷ୍ଟ ରହିବ ଏବଂ ଅବଜେକ୍ଟିଭ୍, OMR ମାନେ ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ରହିବ। ମେନ୍ ଏକ୍ଜାମ୍ରେ ରହିବ 200ଟା କୋଶ୍ଚିନ୍, 250 ମାର୍କ, 2 ଘଣ୍ଟାର ସମୟ ଦିଆଯିବ। କ'ଣ କ'ଣ ସବଜେକ୍ଟ ରହିଛି ଦେଖ। ଇଂଲିଶ 40ଟା କୋଶ୍ଚିନ୍, 50 ମାର୍କ। ରିଜନିଂ 40ଟା କୋଶ୍ଚିନ୍, 50 ମାର୍କ। ମ୍ୟାଥ୍ 40ଟା କୋଶ୍ଚିନ୍, 50 ମାର୍କ। କମ୍ପ୍ୟୁଟର 40ଟା କୋଶ୍ଚିନ୍, 50 ମାର୍କ। GK 40ଟା question, 50 mark. ଟୋଟାଲରେ ଜାଣିପାରିଲ। ସମୟ ଦେଖିପାରୁଛ କେତେ କ'ଣ ଟାଇମ୍ ଦିଆଯାଉଛି। ସେପାରେଟ୍ ଟାଇମ୍ ରହିବ, ଯେଉଁ ସବଜେକ୍ଟ ପାଇଁ ଯେତିକି ଟାଇମ୍ ଲେଖାଯାଇଛି ସେତିକି ଟାଇମ୍ ହିଁ ମିଳିବ। ଆଉ ଲାଙ୍ଗୁଏଜ୍ ରହିବ ଇଂଲିଶ, ହିନ୍ଦୀ। ନେଗେଟିଭ୍ ମାର୍କିଂ 0.25 ହିଁ ରହିବ, ଯେଉଁଟାକି ଏଇଠି ମେନସନ୍ କରାଯାଇଛି ତୁମର one fourth of the marks assigned to the question will be deducted as penalty. Penalty ମାନେ ନେଗେଟିଭ୍ ମାର୍କିଂ। ଏକ୍ଜାମ୍ର ଡିଟେଲ୍ ଜାଣିପାରିଲ। ତାପରେ ଏଇଠି କ'ଣ ଲେଖାଯାଇଛି? Appear online examination without the following document. ଯେତେବେଳେ ତୁମେ ଏକ୍ଜାମ୍ ଦେବା ପାଇଁ ଯିବ, ଆଇଡେଣ୍ଟି ଭେରିଫିକେସନ୍ ପାଇଁ ଆଡ଼ମିଟ୍ କାର୍ଡ଼ ତ ଗୋଟେ ନେଇକି ଯିବ, ତା ସହିତ ନିଜର ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଭୋଟର ID card କୌଣସି ବି ତୁମକୁ ଗୋଟେ ସାଥିରେ ନେଇକି ଯିବା ପାଇଁ ପଡ଼ିବ, ନଚେତ୍ ତୁମେ ଏକ୍ଜାମ୍ ଦେଇପାରିବନି। ନେକ୍ସଟ ଆସିଲା ଏକ୍ଜାମିନେସନ୍ ସେଣ୍ଟର। ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ଓଡ଼ିଶାର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର। ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଆପଣ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। କିନ୍ତୁ ଏକ୍ଜାମ୍ର ସେଣ୍ଟର ରହିବ କେବଳ ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ଏଇସବୁ ଜିଲ୍ଲାରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। ଯେଉଁମାନେ ମାନେ ଯେଉଁ ବି ଜିଲ୍ଲାରୁ ଆପଣ ଆପ୍ଲାଏ କରିବେ, ଏତିକି ଜିଲ୍ଲାରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। ତାପରେ ଆସିଲା ଫେଜ୍ 2ର ଏକ୍ଜାମ୍ ସେଣ୍ଟର। ଓଡ଼ିଶାର ଭୁବନେଶ୍ୱର, ଭୁବନେଶ୍ୱରରେ ରହିବ ଏକ୍ଜାମ୍। ଏକ୍ଜାମ୍ ଡିଟେଲ୍ ଜାଣିପାରିଲ। ଏଇଠି ରହିଛି ଆପ୍ଲିକେସନ୍ ଫିର structure detail. SC, ST, PWD, ex serviceman ମାନଙ୍କ ପାଇଁ 100 ଟଙ୍କା ଏବଂ ଏମାନଙ୍କୁ ଛାଡ଼ିଦେଲା ବାକି ଯେତିକି ବି କ୍ୟାଟେଗୋରୀ ରହିଲେ, UR, OBC, EWS, ସମସ୍ତଙ୍କ ପାଇଁ ରଖାଯାଇଛି 850 ଟଙ୍କା। 850 ଟଙ୍କା ରହିବ। ଅନଲାଇନ୍ରେ ହିଁ ଫି ପେମେଣ୍ଟ ପ୍ରୋସେସ୍ ରହିଛି। ଏତିକି ଯଦି ତୁମେ ପେମେଣ୍ଟ କରୁଛ, ତାହେଲେ ଯାଇକି ତୁମର ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ, ତୁମେ ଆପ୍ଲାଏ କରିପାରିବ। ଠିକ୍ ଅଛି। ନେକ୍ସଟ ତାପରେ ଆସିଲା ରେଜିଷ୍ଟ୍ରେସନ୍ ରହିବ। ତୁମେ ଯେତେବେଳେ ଆପ୍ଲାଏ କରିବ, ଗୋଟେ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଗୋଟେ ସବମିଟ୍ କରିବା ପାଇଁ ପଡ଼ିବ, ସିଗ୍ନେଚର୍ ରହିବ, ନିଜର ଭ୍ୟାଲିଡ୍ ଫଟୋ ଗୋଟେ ରହିବ, ଯେଉଁଟାକି recent colour passport size photograph ରହିବ ଏବଂ ଡକୁମେଣ୍ଟରେ ତୁମକୁ ନିଜର ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ, ID proof ଗୋଟେ, କ୍ୟାଟେଗୋରୀ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଏଇସବୁ ସାର୍ଟିଫିକେଟ୍ର ଦରକାର ପଡ଼ିବ ଯେତେବେଳେ ଅନଲାଇନ୍ ମୋଡ଼୍ରେ ତୁମେ ଆପ୍ଲାଏ କରିବ। ଆର ସବୁ ଡିଟେଲ୍ ମଧ୍ୟ ଏଠି ଦିଆଯାଇଛି। ତାପରେ ଦେଖ ସାଲେରୀ ଷ୍ଟ୍ରକ୍ଚର। ବେସିକ୍ ମାନେ ସ୍କେଲ୍ ଅଫ୍ ପେ ରହୁଛି 22,405ରୁ ନେଇକି 62,265 ପର୍ଯ୍ୟନ୍ତ ଏବଂ ସେକେଣ୍ଡରେ ଲେଖାଯାଇଛି ତୁମର works out to approximately 40,000 per month in the initial stage. ତୁମେ ଯେତେବେଳେ ଇନିସିଆଲ୍ ଷ୍ଟେଜ୍ ମାନେ ଜଏନ୍ କରିବା ପରେ ଷ୍ଟାର୍ଟିଂ ସାଲେରୀ ରହିବ 40,000 ଟଙ୍କା ଏବଂ ଏଇଟା ରହିଲା ସାଲେରୀର ପୁରା ଷ୍ଟ୍ରକ୍ଚର, 22,405ରୁ ନେଇକି 62,265, ଯେଉଁଟାକି ବେସିକ୍ ସ୍କେଲ୍ ପେଟା ମେନସନ୍ କରାଯାଇଛି। ୟା ସହିତ ଆଲାଉନ୍ସ ମଧ୍ୟ ସବୁ ମିଳିଥାଏ। ଯାହା ବି ଆଲାଉନ୍ସ ରଖାଯାଇଥିବ, ସେଇ ଆଲାଉନ୍ସ ସବୁ ତୁମମାନଙ୍କୁ ମିଳିଯିବ। ତ ଏସବୁ ଡିଟେଲ୍ସ ରହିଥିଲା OICLର ଆସିଷ୍ଟାଣ୍ଟ ପୋଷ୍ଟକୁ ନେଇକି। କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ ଲିମିଟ୍, କେମିତି ଆପ୍ଲାଏ କରିବ, ଡକୁମେଣ୍ଟ କ'ଣ ସବୁ ଦରକାର, ସାଲାରୀ କେତେ ରହୁଛି ଏବଂ ତା ସହିତ କେତେ କ'ଣ ଭ୍ୟାକେନ୍ସି ରହିଛି, କେତୋଟି ପୋଷ୍ଟ ରହିଛି, ଏକ୍ଜାମ୍ କେବେ ହେଇପାରେ, ତାର ସବୁ ଡିଟେଲ୍ ଜାଣିପାରିଲେ। ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସବୁକିଛି ଡିଟେଲରେ ଜାଣିପାରିଲେ। ଅଫିସିଆଲ ନୋଟିସ୍ରେ କ'ଣ ରହିଛି। OICLର ଆସିଷ୍ଟାଣ୍ଟ ପଦବୀର ନିଯୁକ୍ତି ବିଷୟରେ ସବୁକିଛି ଆମେ ଡିଟେଲରେ ଡିସ୍କସ୍ କଲେ। ସମସ୍ତେ ଜାଣିଲେ ମଧ୍ୟ କ'ଣ ରହିଛି ଅଫିସିଆଲ ନୋଟିସ୍ରେ। ତ ବହୁତ ଜଲ୍ଦି ଆର ଏକ୍ଜାମ୍ ହେବା ପାଇଁ ଯାଉଛି ଏବଂ ଆପ୍ଲିକେସନ୍ ଫି ମଧ୍ୟ ଟିକେ ଅଧିକା ରହିଛି। ଯେଉଁମାନେ SC, ST ଏସବୁ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ ଠିକ୍ ରହିଛି 100 ରୁପିଜ୍ ଏବଂ ବାକି ଅଦର କ୍ୟାଟେଗୋରୀ ମାନଙ୍କ ପାଇଁ 850, ଟିକେ ଅଧିକ ଆମାଉଣ୍ଟ ହିଁ ରହୁଛି। ଏବଂ ଏକ୍ଜାମ୍ ବହୁତ ଜଲ୍ଦି ହେଇଯିବ, ଡେଟ୍ ବି ତୁମେମାନେ ଦେଖିଲ। ତ ଯେଉଁମାନେ ଭଲ ଭାବରେ ପଢ଼ାପଢ଼ି କରୁଛ କିମ୍ବା ଏଇ ପଦବୀ ପାଇଁ ୱେଟ୍ କରିଥିଲ, ଏଇଟାରେ ଆପ୍ଲାଏ କରିବା ପାଇଁ ଚାହୁଁଛ, ପଢ଼ାପଢ଼ି ଭଲ ଅଛି, ତାହେଲେ ଆପ୍ଲାଏ କର, କାହିଁକିନା ଆପ୍ଲିକେସନ୍ ଫି ବହୁତ ଅଧିକା ରହିଛି। ଯେଉଁମାନଙ୍କର ପ୍ରିପାରେସନ୍ ଭଲ ଅଛି, ଆପ୍ଲାଏ କରିବାଟା ବେଟର୍ ରହିବ, ମାନେ ଟିକେ ଚାନ୍ସ ରହୁଛି ଯଦି ତୁମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ବୁଝିପାରିଲ? ଆଉ ଯଦି ଇଣ୍ଟରେଷ୍ଟେଡ୍ ନାହଁ, ଆ ପାଇଁ କିଛି ବି ପ୍ରିପାରେସନ୍ କରିନ, ତାହେଲେ ପୋଷ୍ଟ ବିଷୟରେ ବି ଜାଣିଲ, ଓଡ଼ିଶା ପାଇଁ କେତେ କ'ଣ ରହିଛି, ଆପ୍ଲିକେସନ୍ ଫି ବିଷୟରେ ଜାଣିଲ। ବାକି ଯଦି ଇଣ୍ଟରେଷ୍ଟେଡ୍ ଅଛ, ଆପ୍ଲାଏ କରିପାରିବ, ଠିକ୍ ଅଛି? ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରି ପାରିବ। ଟେଲିଗ୍ରାମ ଚ୍ୟାନେଲରୁ ନୋଟିଫିକେସନ୍ PDF collect କରିନେବ, ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।